ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟଶୈଳୀର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଉ ମଧ୍ୟ କହିବି, ଆପଣ ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା। ତ ଏବେ ସକାଳୁ ମୁଁ ଗାଧେଇକି ଆସିକି ସବୁ କାମ ଦାମ ଶେଷ କରି ମୁଣ୍ଡ କୁଣ୍ଡଉଛି। ଆଉ ମୋ ହଜବେଣ୍ଡ ଠିଆ ହେଇକି ଏଠି ମୋ ସହିତ କଥା ହେଉଛନ୍ତି। ମୁଁ କହିଲି ଲେଟ୍ ହେଲାଣି ଯିବା ବୋଲି ମନ୍ଦିର, ଜଲ୍ଦି ଯା ଗାଧେଇକି ଆସିବୁ ବୋଲି। ସେ ଜମା ଶୁଣିବାର ନାହିଁ। ଯେତେବେଳେ ଗପର ମାନେ ଆରମ୍ଭ ହେଇଗଲା ମାନେ ତାଙ୍କର ସରିବା, ମାନେ ସ୍ତ୍ରୀ ଲୋକଙ୍କ ଭଳିଆ ପୁରା ଗପୁଥିବେ, ଯଦି ପୁରା ଗପୁଥିବେ ରଟ ଖଟ ସବୁ କହି କହିକା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟଶୈଳୀର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ଜାଗର, ତ ଆପଣ ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ବର୍ତ୍ତମାନ ମୁଁ ଯାହା ବାହାରିଛି ଟିକେ ମନ୍ଦିର ଯିବି ବୋଲି। ତ ଏବେ ଗାଧେଇକି ଆସିକି କ'ଣ ହେଉଛି, ପିଲା ଖଣ୍ଡକ ଆଜି ମୋତେ ଭାରି ସକାଳୁ ଭାରି ହଇରାଣ କଲାଣି। ବ୍ରସ୍ କରିବାର ନାହିଁ, ଖାଇବାର ନାହିଁ, କିଛି ନାହିଁ। ମୁଁ ମନ୍ଦିର ଯିବି ପୁଣି, ମୋର ଲେଟ୍ ହେଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30 ହେଲାଣି। ପୁଣି ଆଇଲେ ଘରେ ରୋଷେଇବାସ ସବୁ କରିବାର ଅଛି। ରହ, ପିଲା ଭାରି ହଇରାଣ କରୁଛି ଏବେ ସେ ମୋତେ। ସକାଳୁ ଏକା ଜିଦ୍ଦି କରିକି ବସିଛି ଯେ ସେ ବ୍ରସ୍ କରିବନି ବୋଲିକା। ଯେତେ ଥର ତାକୁ ନେଇକି ଯାଉ ସେତେ ପେଁ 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 ହେଉଛି। ତ ମାନେ ଚୁଟିଟା ଟିକେ ଧୋଇକି ଆସିଥିଲି, ତ ମୁଁ ଟିକେ ଲିଭର ଲଗେଇଦିଏ। ମୁଁ ସବୁବେଳେ ଲିଭର ଲଗାଏ ତ ମୁଁ ଚୁଟିରେ। ଲାଗେ ନା ତୁ ଏଠି ହେଲା ସବୁ ଜିନିଷ କ'ଣ ହେଉଛି, ସବୁ ଜିନିଷ ଫୋପାଡ଼ି ଫିଙ୍ଗା କରିଦେଉଛି, କେଉଁ ଜିନିଷ ଗୋଟେ ବାକି ରଖୁନି ପିଲା। ମାମା ନା କାମା ମରିଗଲା ମାମା, ମାମା ମରିଗଲା କହୁଛି ମାମା ମଇ ବୁଝିଲା। ହଁ, ଦେଇଦେ। ବ୍ରସ୍ କରିନୁ ତୁ, ଯା ଛାଡ଼ ପଛୁଟିଟା, ତୋତେ ଗେଲ କରିବା କଥା ନୁହଁ। ବ୍ରସ୍ କରିନୁ, ବ୍ରସ୍ କରିକି ଖାଇବୁନି? ହଁ, ଏତେ ବେଳ, ଏତେ ବେଳ ନାହିଁ, ହଉନି, ଏତେ ବେଳ ହେଲାଣି, ବ୍ରସ୍ କରିକି ଖାଇବୁନି? ରହ, ମୁଁ ଟିକେ ଲଗେଇଦିଏ, ଢାଳିଯିବ ନହେଲେ। ତ ଓହୋ, ଥଣ୍ଡା ହେଇଯାଇଛି ଜବର ଯେ କହିବାର ନାହିଁ ଆଗ। କାଲି ଆକ୍ଚୁଆଲି ଗୋଟେ ଭୋଜିକି ଯାଇଥିଲୁ, ରିସେପସନ୍ ଭୋଜି, ତ ତାର ବ୍ଲଗ୍ଟା ତ ଆସିନି ଏପର୍ଯ୍ୟନ୍ତ, ଅପଲୋଡ଼ କରିନି। ଆଜି କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ତେଣୁକରି ସେଇଟା ଯାଇଥିଲୁ କାଲି ରିସେପସନ୍ ଭୋଜି ଗୋଟେ, ସେଇଠି ଖାଇ ଦେଇକି ଆସିଥିଲି ଆଇସ୍କ୍ରିମ୍। ମୋତେ ଭ୍ୟାନିଲା ଫ୍ଲେଭର୍ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ଆଇସ୍କ୍ରିମ୍ ପୂଜାଟା ଆଉ ଦୁଇ ତିନିଟା ଆଇସ୍କ୍ରିମ୍ ଖାଇଦେଲି। ତା ସାଙ୍ଗରେ ଘରକୁ ଆସିଲା ପରେ ଫ୍ରିଜ୍ର ପାଣି ପିଇଦେଲି, ଯାହା ଟିକେ ଥଣ୍ଡା ହେଇଥିଲା। ସେ ଅତ୍ୟଧିକ ପୁରା ତଣ୍ଟି ଫଣ୍ଟି ପୁରା ବସି ଯାଇଛି କାଳେ। ଉଠି ଉଠିଲୁ। ଆଜ୍ଞା, ହଁ, ଥାଉ, ଉଠିଯା। ତୁ ବ୍ରସ୍ ନ କରିବୁ ଖାଇବୁନି, ମୋ ତ କଥା ହବୁନି ହେଲା। ଇଏ ମାମା ସିଏ ମାମା କଣ ବସିକି ମାମା କାମା। ଯିବା ଏଥର। ଓହୋ, ଇଆଡ଼ିକା। ସିଏ ସେଇଠି ନେଇଗଲାଣି ଲଗେଇବ ବୋଲିକା। କ'ଣ କହିବେ ପିଲା, କ'ଣ କହିବେ ପିଲାକୁ? କାହିଁକିନା ମୁଁ ଯେହେତୁ ଲଗଉନି ଚୁଟିରେ କେତେବେଳେ ବି ତେଲ ଲଗଉନି ମୁଁ, ତେଣୁକରି ଟିକେ ଲିଭନ୍ ଫିଭନ୍ ନ ଲଗେଇଲେ ସବୁ ଭଲ ରହୁନି। ଚୁଟିରେ ପୁରା ଉପୁଡ଼ୁଛି ପ୍ରବଳ। କାହିଁକି ଲାଗିଲୁ? ମୁଁ ଲଗେଇକି, ହଁ, ଦେଖାଯାଉ, ଦେଖାଯାଉ ତୋ ମୁହଁ ଏଠି। ମୁଁ ଲଗେଇକି ଭିଡ଼ିଓ କରୁଛି ବୋଲି ସିଏ କରୁଛି, ମୁଁ ସେଇଆ କରିବି। ଆଜ୍ଞା। ତ ଯାହା ହବ ତା କାମ ତ କରିଦିଏ, ତାପରେ ଯାଇକି ରେଡ଼ି ହେବି, ବାହାରିବି ଯିବା ପାଇଁକା। ଆସେ।
ଭୋଗ ପାଇଁ ପୁରା ସଜାଡ଼ି ସାରିଲେଣି। ତ ନଡ଼ିଆ, କଦଳୀ ଆଉ ଗୋଟେ ସେଉ ଆଉ ଅଙ୍ଗୁର, ଆଉ ଇଏ ରହିଲା ଫୁଲ। ତ ଏଥିରେ ମୁଁ ଅରଖ ଫୁଲ ମଧ୍ୟ ଯୋଉଟା ତୋଳି, କାରଣ ଜାଗରରେ ତ ଅରଖ ଫୁଲ, ଶିବଙ୍କର ଅରଖ ଫୁଲ ହେଲା ପ୍ରଥମ। ତ ଏଠି ଦେଖନ୍ତୁ, ତ ମୁଁ ଏଠି ଅରଖ ଫୁଲ ମୁଁ ନାହିଁ, ଆକ୍ଚୁଆଲି ବୋଉ ସକାଳୁ ଯାଇକି ଉଠିକି ତୋଳିକି ଆଣିଦେଇଛନ୍ତି। ସକାଳୁ ଯାଇକି ନେଇକି ପଳେଇ ଆସନ୍ତି ଫୁଲ ତକ। ଆଉ ଏଥିରେ ନେବି ଟିକେ କ୍ଷୀର ଆଉ ପାଦୁକ ଆଣିବା ପାଇଁକା, ତ ଯାଉଛି କ୍ଷୀର ଆଣିକି ଆସିବି। ଆଉ ରହିଲା ଦୀପ, ତ ସେଠୁ ଯାଇକି ମନ୍ଦିରଠୁ ଦୀପ ଫିପ ଯାହା କିଣିବା କଥା ସେଠି କିଣାକିଣି କରିବି। ଯାଉଛି ଏବେ ଟିକେ ବାହାରି ପଡ଼ିବା ଯିବା ପାଇଁକା। ଖାଲି ସିନ୍ଦୁର ଟିକେ ଲଗେଇଥିଲି ସକାଳୁ ଯେତିକି ସେତିକି। ଅରୁଆ ଭାତ ମୋର କରିଦେଇକି ଯାଉଛି, ଭାତ ରାନ୍ଧି ଦେଇକି ଯାଉଛି, ବାସ୍ ଆସିଲେ ଖାଲି ଡାଲମା କରିବି ଆଉ ଯାହା ଖାଇବା କରିବା କଥା କରିବି। ତ ଏଠି ଦେଖନ୍ତୁ, ମୋ ଝିଅ ଏଠି ତା ବାବାଙ୍କୁ ମୁଣ୍ଡିଆ ମାରୁଛି। ଆଜି ଗୋଟେ ହେଲା ମାକୁ ଜେଜେ ମୁଣ୍ଡିଆ ମାରିଲ। ଚାଲ।
ହଉ ହଉ ହଉ, ଜଗି ଭଲ ହେଇକି ସମସ୍ତେ ଦିଅନ୍ତୁ ଧର୍ମ କର, ଆଉ ବହୁତ ଖାଇକି
ଆସେ, ଅଳତା ଲଗେଇବା, ଅଳତା ଲଗେଇବା, ଆସେ। ଅଳତା ଲଗେଇବୁନି? ଅଳତା ଲଗେଇବା। ମୁଁ ମୁଣ୍ଡିଆ ମାରିଲି ବୋଲି ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଲାଣି। ନୂଆ ଆଜି ନୂଆ ଗଞ୍ଜି ଗୋଟେ ପିନ୍ଧି ଦେଇଛି ତ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲେ ମୋ ଝିଅ। ତ ଆମେ ଏଠି ଟିକେ ଅଳତା ଲଗେଇଦବା। ରହ, ଲାଗେନା ଲାଗେନା ଲାଗେନା, ମୁଁ ଲଗେଇଦେବି ହେଲା, ମୁଁ ଲଗେଇଦେବି। ଆରେ ଜାଗର ଅଳତା ଟିକେ ନ ଲଗେଇ ନ ଚଳେ। ମୁଁ ତ ଅଳତା ଲଗେଇଲା ମାନେ ଗୋଡ଼ ପୁରା ଫାଟି ଯାଉଛି। ଢାଳିଯିବ। ଥାଉ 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 ଥାଉ। ତ ଏବେ ମା ଝିଅଙ୍କର ଅଳତା ଲାଗିବା ଶେଷ ହେଇଗଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ମାମା କାଇଁ? ହଁ, ଚାଲ ଯିବା, ଚାଲ ଚାଲ। ତ ଆମ ଅଳତା ଲଗେଇବା ଶେଷ। ତ ଆମେ ବାହାରିଲୁ ମନ୍ଦିର ଯିବା ପାଇଁକା। ଅଳତା କଣ ଢାଳି ଦବ। ଚାଲ ଚାଲ, ଆସେ ଆସେ। ଆରେ ଆସୁନୁ।
କ୍ଷୀର 20 ଟଙ୍କା ନହେଲେ।
ନା ମ, 20 ଟଙ୍କା ଦୀପ ନେଇଯିବି ନହେଲେ।
ଦୀପ ଆଣିଦେ।
ଦେଖିବା। ହଁ, ଆଜି କାଇଁ ଯିବନି? କ୍ଷୀର ଗୋଟେ ଦେ, 10 ଟଙ୍କା, 5 ଟଙ୍କିଆ ଅଛି, 2ଟା ଦେଇଦିଅ। ଧର ଟିକେ କ୍ଷୀରଟା।
ସେ ଢାଳୁନୁ ସେଥିରେ।
ଦୀପଟା ଧର।
ପଇସା ଆଣୁନି କି?
ହଁ।
ପଇସା ଆଣୁନି।
ହଁ, ରହିଥା, ଆଣୁଛି।
ସେଟାକୁ କେନ୍ ଢାଳି ଦଉନୁ ତାଙ୍କୁ ଦେଇଦି ତାଙ୍କର ରହ ପଡ଼ିବୁ।
ଫୋପାଡ଼ି ଲାଗେ, ଫୋପାଡ଼ି ଦେବ। ତ ମନ୍ଦିର ଆସିଲା ପରେ ତ ଆପଣମାନେ ଜାଣିଥିବେ, ଜାଗରକୁ ପ୍ରବଳ ଗହଳି ହେଇଛି ମନ୍ଦିର ହେଇଥିଲା। ତ ଏଠି ଲାଇନ୍ରେ ଛିଡ଼ା ହେଇଛୁ ଆମେ। ଆଉ ଝିଅକୁ ଆଣିକି ଝିଅ ତା ବାବା ଧରିକି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ମୋ ଝିଅର ଏଠି କି କାରସାଦି ଚାଲିଛି। ସେ ତ ଯୁଆଡ଼େ ବି ଗଲା ତାର ମାନେ ଦୁଷ୍ଟାମିଟି ଥୁଆ। ତ ଏଠି ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, ସବୁ ପିଲାମାନେ ବି ଅଛନ୍ତି ଲାଇନ୍ରେ ଛିଡ଼ା ହେଇଛନ୍ତି, କିନ୍ତୁ ମୋ ଝିଅର ତ ଏଠି ଗୁଗୁଲକୁ ତା ବାବା ଲଗେଇ ଦେଉଛନ୍ତି ଚନ୍ଦନ। ଆକ୍ଚୁଆଲି ଏଠି ବ୍ୟାକଗ୍ରାଉଣ୍ଡରେ ମାନେ ଜାଗର ଚାଲିଥିଲା, ତ ସେଥିପାଇଁ ଭଏସ୍ ଦେଇଥିଲି, ବାଧ୍ୟ କରି ମ୍ୟୁଟ୍ କରିଥିଲି ଭଏସ୍, କାହିଁକିନା ବହୁତ ନଏଜ୍ ଆଉ ବହୁତ ସାଉଣ୍ଡ ହେଉଥିଲା, ତ ଦେଖିବା ପାଇଁ ବା ଶୁଣିବା ପାଇଁ ଜମା ବି ଭଲ ଲାଗିବନି। ତ ଏଠି ମୋ ମା ପାର୍ବତୀଙ୍କ ପାଖରେ ଆସି ଟିକେ ଦୀପ ଲଗେଇଦେଲା, ଫୁଲ ଦେଇଦେଲି। ଦେଖନ୍ତୁ, ଏଠି ଶିବ ମହାପ୍ରଭୁ ପାଖରେ ଆସିକି ସବୁ ଲଗେଇ ଯାଉଛନ୍ତି ଧୂପକାଠି।
ଜମା ନାହିଁ, ଚାଲ ଚାଲ ଯିବା।
ଆକ୍ଚୁଆଲି ମୁଁ ତ କହିବି ନିଜେ ଜାଣିପାରୁନି, କାହିଁକିନା ସମସ୍ତଙ୍କୁ ଫଟୋ ଆସିକି ବଳି ଦେଲା ବେଳକୁ ତାକୁ ଥଣ୍ଡା ବି ଅତ୍ୟଧିକ ହେଇଯାଉଛି।
ଚାଲୁନୁ, କିଏ ବାଡ଼େଇବେ ଏଇନା। ଜମା ପିଲା ଶୁଣି ଯୋଉ ହଇରାଣ ସେ କଲାଣି, କଣ କରିବୁ ନେଇକି?
ତ ଏଠି ଯାହା ଧୂପକାଠି ସବୁ ଥୁଆ ହେଇଛି ମନ୍ଦିର, ତାକୁ ମୋ ଝିଅ ଗୋଟେଇବାରେ ବ୍ୟସ୍ତ। ତାକୁ ସବୁ ନେଇକି ଗୋଟେଇକି ସବୁ ଦୀପରେ ଲଗେଇବ।
ଚାଲ, ସେ ଧୂପକାଠି ଅଧା ଧୂପକାଠି ଗୋଟେଇକି କଣ ହେଲା?
ତା ବେଶୀ ପାଟି କଲେ ଜମା ବି ଶୁଣିବନି।
ପୂଜା କରିବା ପୂର୍ବରୁ।
ମୁଁ ଗଲାବେଳକୁ ରାନ୍ଧି ଦେଇଥିଲି ଭାତ ରାନ୍ଧି ଦେଇଥିଲି। ତ ଏଠି ଡାଲମା ବଘାରି ଦେଇଛି, କାହିଁକିନା ବୋଉ ପରିବାପତ୍ର କଟାକଟି କରିଦେଇଥିଲେ। ତ ମୁଁ ଆସିକି ଡାଲମା ବସେଇଲି ଆଉ ଡାଲମାଟା ବଘାରି କରିଦେଲି। ଆଉ ଏଠି ଆଉ ହେଇଯାଇଛି ଶାଗ। ତ ଆଜି ଜାଗରରେ ଏତିକି ଖାଇବା। ଆକ୍ଚୁଆଲି କେବଳ ବୋଉ ଆଉ ବାପା ଖାଇବା ପାଇଁ ହେଇଛି, ତ ଆମ ଦୁଇ ଜଣଙ୍କର ତ ଓଷା।
କଣ ହେଇଛି?